ବାଲେଶ୍ୱର ଗୋପାଳ ଗାଁର କଲଚରାଲ କ୍ଲବର ୧୬ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ଦିବସ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁଭାଷିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନିଜ ମାଟିର ସଂସ୍କୃତି ପରମ୍ପରାକୁ ବଜାୟ ରଖିଲେ ଉତ୍କଳୀୟ କଳା ବଞ୍ଚି ରହିବ ବୋଲି ସେ କହିଥିଲେ।
ପରମେଶ୍ୱରଙ୍କ ପାଖରେ, ସର୍ବନିୟନ୍ତା ପରମେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଏ 2024 ମସିହା ଆପଣମାନଙ୍କ ପାଇଁ ସୁଖ, ଶାନ୍ତି, ପ୍ରୀତି, ମୈତ୍ରୀ ଏବଂ ସ୍ୱାଚ୍ଛନ୍ଦର ବର୍ଷ ହେଉ। ଆପଣମାନେ ସମସ୍ତେ ସୁଖରେ ଶାନ୍ତିରେ ଏ ବର୍ଷଟି ଅତିବାହିତ କରନ୍ତୁ। ଜିସିସି କ୍ଲବର କର୍ମକର୍ତ୍ତାଙ୍କ ପାଇଁ କହିବି ଯେ ଜିସିସି କ୍ଲବ ଆଜି 16 ବର୍ଷ ଧରି ନିରନ୍ତର ଭାବରେ ଯେଉଁ ଜନହିତକର କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେଇ ସର୍ବନିୟନ୍ତା ପରମେଶ୍ୱରଙ୍କ ପାଖରେ କ୍ଲବର ଉତ୍ତରୋତ୍ତର କାମନା କରିବି। ଏବଂ ଯେତିକି ସେଠି ମୁଁ କହିଲି କର୍ମକର୍ତ୍ତା ଅଛନ୍ତି, ସମସ୍ତେ ମୋର ଆପଣାର, ମୋର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ସେମାନେ ସବୁବେଳେ ସେମିତି ସ୍ୱାଚ୍ଛନ୍ଦରେ ରୁହନ୍ତୁ। ଆପଣମାନଙ୍କ ସମସ୍ତଙ୍କ ପାଇଁ କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୋପାଳ ଗାଁ କଲଚରାଲ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କ୍ଲବର ସଭାପତି ଶ୍ରମିକ ନେତା ଅରୁଣ ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଯୁବନେତା ବିକ୍ରମ ପଣ୍ଡା, କାଉନସିଲର ମୀନା ମହାନ୍ତି, ରଞ୍ଜିତା ମହାପାତ୍ର, ପୂର୍ବତନ କାଉନସିଲର ଇତିକୃଷ୍ଣ ସ୍ୱାଇଁ, ସମାଜସେବୀ ଶାନ୍ତା ଦାସ, ଆଶ୍ରିତା ତରେଇ, ବଂଶୀଧର ଦଳେଇ, ସୁଦୀପ୍ତା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କ୍ଲବର ସମ୍ପାଦକ ଅନୁପ ସ୍ୱାଇଁ ଏଥିରେ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କ୍ଲବର ଉପଦେଷ୍ଟା ପ୍ରମୋଦ କୁମାର ସ୍ୱାଇଁ, ପ୍ରତିମା ପଣ୍ଡା, ଯୁଗ୍ମ ସମ୍ପାଦକ ଅବିନାଶ ସ୍ୱାଇଁ ଓ ପ୍ରଭାତ ମହାନ୍ତି ମଞ୍ଚାସୀନ ଥିଲେ। ଶେଷରେ କ୍ଲବର ଉପସଭାପତି ଶ୍ରୀକାନ୍ତ ବୁଗୁଡ଼ାଇ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।